ବର୍ଷେ ନ ହେଉଣୁ ପାଣି ପାଣି ହୋଇଯାଉଛି ସ୍କୁଲ। ପିଲାଙ୍କ ଟେବୁଲ ଚେୟାର ଭିଜୁଛି ବର୍ଷା ପାଣିରେ। ପିଲା ମଧ୍ୟ ଭିଜିକି ପାଠ ପଢୁଛନ୍ତି ବର୍ଷା ପାଣିରେ। ଆଜ୍ଞା ହଁ, 5ଟି ସ୍କୁଲ ନାଁରେ ଦୁର୍ନୀତି ଅତି ନିକୃଷ୍ଟ ଧରଣର କାମ ହୋଇଥିବାର ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ବ୍ଲକ ଅନ୍ତର୍ଗତ ଗମ୍ଭାରୀ ଗ୍ରାମ ପଞ୍ଚାୟତ 5ଟି ସ୍କୁଲରେ। ଏପଟେ ସରକାର କହୁଛନ୍ତି 5ଟି ସ୍କୁଲ ଦ୍ୱାରା ପିଲାଙ୍କ ଭବିଷ୍ୟତର ପ୍ରତିଭା ଗଢ଼ା ହେବ, ହେଲେ ସେହି 5ଟି ସ୍କୁଲରେ ଚାଲିଛି ଦୁର୍ନୀତି। ବାବୁମାନଙ୍କର ପକେଟ ଗରମ ହେଉଛି ଆଉ ଚେର ଲମ୍ବିଛି ଉପରକୁ। ଉପର କୁହାଯାଉଛି 5ଟି ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍ ହେଲେ, ଉପରେ କୁହାଯାଉଛି 5ଟି ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍ ହେଲେ ଏହି ସ୍କୁଲ ଦୁର୍ନୀତି ଯୋଗୁଁ କ୍ଲାସରୁମ୍ରେ ସ୍ମାର୍ଟ ଭାବରେ ପାଣିରେ ପାଠ ପଢ଼ା ଚାଲିଛି। ଦେଖାଯାଉ ଏହି ଦୁର୍ନୀତିରେ କି ପ୍ରକାରର ପଦକ୍ଷେପ ନେଉଛି ପ୍ରଶାସନ, ନା ପଇସା ବଳରେ ଚାପି ଦିଆଯିବ। ବଲାଙ୍ଗୀରରୁ ଦୀପକ ପାଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।